ଦର୍ଶକ ବନ୍ଧୁ, ଦୀର୍ଘ 23 ବର୍ଷର ସଂଘର୍ଷର କାହାଣୀ ଆଜି ବି ସେଦିନ କଥା ମନେ ପଡ଼ିଲେ କାଲି ପରି ଲାଗୁଛି। ସ୍ୱାମୀଙ୍କ ଫେରିବା ବାଟକୁ ସତେ ଯେମିତି ଚାତକ ପରି ଅନାଇଥିଲା। ସମସ୍ତେ ବାତ୍ୟା ପାଇଁ ପ୍ରସ୍ତୁତ ହେଉଥାନ୍ତି। କିଏ ନିଜର ଖାଇବା ସଂଗ୍ରହ କରୁଥାଏ ତ ଆଉ କିଏ ତଳିଆ ଅଞ୍ଚଳରୁ ଉଚ୍ଚ ଜାଗାକୁ ଯାଉଥାଏ। ସେପଟୁ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଶବ୍ଦରେ ଛାତି ଥରି ଉଠୁଥାଏ। ଦିନ ଯାଇ ରାତି ହେବାକୁ ବସିଲା। ବାତ୍ୟାର ବେଗ ଧୀରେ ଧୀରେ ବଢ଼ୁଥାଏ। ରେଡିଓରେ ବାରମ୍ବାର କହୁଥାଏ, ବାତ୍ୟାର ବେଗ ବଢ଼ିବା ସହ ପବନର ବେଗ ଅଧିକ ବଢ଼ିବ। ଏକଥା ଶୁଣିବା ପରେ ସମସ୍ତଙ୍କ ମନରେ ଛନକା ପଶୁଥାଏ। ହେଲେ ମୋର ମନ ମାନୁନଥିଲା। ମୋ ସ୍ୱାମୀଙ୍କ ପାଇଁ ମୋ ମନକୁ ପାପ ଛୁଉଁଥିଲା। କିଟିମିଟି ଅନ୍ଧାର ସାଙ୍ଗକୁ ଗାଁରେ ଲାଇନ୍ ବି ନଥାଏ। ଏହି ଅନ୍ଧାର ଦୂରରୁ ଭାସି ଆସୁଥାଏ ସୁ ସୁ କରି ପବନର ଗର୍ଜନ। ଭଉଣୀ ଘରକୁ ଯାଉଛି କହି କୁଆଡ଼େ ଚାଲିଗଲେ ଯେ ଦିନ ପରେ ଦିନ ବିତି ଚାଲିଗଲା, କିନ୍ତୁ ତାଙ୍କର କିଛି ପତ୍ତା ମିଳିଲା ନାହିଁ। ପିଲାମାନେ ବର୍ଷା ପବନକୁ ଖାତିର ନ କରି ବାପାଙ୍କୁ ବ୍ୟାକୁଳ ହୋଇ ଖୋଜିଲେ। ସନ୍ଧାନ ନ ପାଇ ପିଲାମାନେ ଘରକୁ ଫେରିଲେ। ସମସ୍ତେ କହିଲେ, ବାତ୍ୟାରେ କୁଆଡ଼େ ସ୍ୱାମୀଙ୍କର ମୃତ୍ୟୁ ହୋଇଗଲା। କିନ୍ତୁ ମୁଁ କି ପିଲାମାନେ ଏ ବିଶ୍ୱାସ କରିଲୁ ନାହିଁ। ଦିନ ପରେ ଦିନ, ବର୍ଷ ପରେ ବର୍ଷ ବିତିଗଲା, କିନ୍ତୁ ସ୍ୱାମୀଙ୍କ ସନ୍ଧାନ ମିଳିଲା ନାହିଁ। ଲୋକେ ଦୁନିଆ କଥା କହିଲେ, ଆଉ ସହିପାରିଲି ନାହିଁ। ମୋ ମଥାର ସିନ୍ଦୁର ପୋଛିଦେଲି ଆଉ ହାତର ଶଙ୍ଖାକୁ ଭାଙ୍ଗିଦେଲି। ଆଉ ମୋ ସ୍ୱାମୀଙ୍କର ଶୁଦ୍ଧିକ୍ରିୟା ମଧ୍ୟ ହୋଇଗଲା। ଆଉ ଆମମାନଙ୍କର ଆଶା ନଥିଲା କି ସ୍ୱାମୀ ଆଉ ଫେରିବେ। କିନ୍ତୁ ହଠାତ୍ ଫୋନ୍ ଆସିଲା, ମୋ ସ୍ୱାମୀ ବଞ୍ଚିଛନ୍ତି। ସେଦିନ ସତରେ ଖୁସିରେ ମୋ ପାଦ ତଳେ ଲାଗୁନଥିଲା। ତେବେ ବୁଢ଼ୀ ମାଉସୀ ନିଜର ହଜିଯାଇଥିବା ସିନ୍ଦୁରକୁ ଫେରି ପାଇଛନ୍ତି ଆଉ କେତେ ଖୁସିରେ ଅଛନ୍ତି। ୟାକୁ କୁହାଯାଏ ପ୍ରକୃତ ଭଲ ପାଇବା। ମାଉସୀଙ୍କର ପ୍ରେମ ଓ ନିଷ୍ଠା ଆଜି ମଉସାଙ୍କୁ ତାଙ୍କ ପାଖକୁ ଟାଣି ଆଣିଛି। ହଁ ଦର୍ଶକ ବନ୍ଧୁ, ଏମିତି ବିରଳ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାମନାଳ ପଞ୍ଚାୟତର ସମାପାତି ଗାଁରେ।
ଆମେ ଆଜି ଅଛୁ ପାତି ଗ୍ରାମରେ। ଆଜି ଆମେ ଶୁଣିବାକୁ ପାଇଲୁ ଯେ ବହୁତ ଦିନ ହେବ ମଉସା ଘରୁ ଯାଇଥିଲେ, ଦୀର୍ଘ 22-23 ବର୍ଷ ହେବ। ତେଣୁ ସେ ଆଜି ଘରକୁ ଫେରିଛନ୍ତି। ଘରେ ବହୁତ ଖୁସିର ମାହୋଲ। ତେଣୁ କ'ଣ ତାଙ୍କର ଥିଲା ସ୍ଥିତି କେମିତି, ସେ କେମିତି ଗଲେ ଘରୁ, ଆଉ କ'ଣ ତାଙ୍କର ସମସ୍ୟା ଗୁଡ଼ାକ ହେଲା, ଏଦିନ ପର୍ଯ୍ୟନ୍ତ ଘର କଥା କେମିତି ମନେ ପଡ଼ୁନଥିଲା, କେଉଁଠି ଥିଲେ, କ'ଣ କରୁଥିଲେ, ସେ ବିଷୟରେ ମଉସାଙ୍କୁ ଟିକେ ପଚାରିକି ବୁଝିବା। ଆସନ୍ତୁ ମଉସା। ନମସ୍କାର ଆଜ୍ଞା। ଆଉ ମୁଁ ନ୍ୟୁ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମଉସା, ଟିକେ ଜୋରେ କହିବେ ଆପଣଙ୍କ ନାଁଟା?
କୀର୍ତ୍ତିଚନ୍ଦ୍ର ବରାଳ।
ଆଜ୍ଞା?
କୀର୍ତ୍ତିଚନ୍ଦ୍ର ବରାଳ।
ଆଚ୍ଛା।
ମନୋରଞ୍ଜନ ନା।
ଗାଁ ନାଁ? ଗାଁ ନାଁ?
ଗାଁ ନାଁ ପାତି ବାଇଶି।
ଆଚ୍ଛା।
ନା କରେକ୍ସନ ଅଶୋକ ଦାସ।
ଆଚ୍ଛା, ଆପଣ କୋଉ ବ୍ଲକ ଆପଣଙ୍କର ଏଇଟା?
ନିମାପଡ଼ା ବ୍ଲକ।
ନିମାପଡ଼ା ଜିଲ୍ଲା?
ଜିଲ୍ଲା ପୁରୀ।
ଆଚ୍ଛା, ଆଉ ମଉସା, ଟିକେ ଆଉ ଟିକେ ଜୋରେ କହିବେ। ହଁ, ଆଚ୍ଛା, ଆପଣ କେତେ ବର୍ଷ ହେଲା ବାହାରକୁ ପଳେଇଥିଲେ ମଉସା?
ବାବୁ, ମୁଁ 1000 ବର୍ଷ ହେଲା ବୁଲୁଛି, 1000 ବର୍ଷ ହେଲା ବୁଲୁଛି। ଦିନରେ ନିଦ ନାହିଁ କି ରାତିରେ ନିଦ ନାହିଁ।
ଆଚ୍ଛା।
ଆଉ ସମସ୍ତେ ବାପା ଭଉଣୀମାନେ ତ ଲୋକ ହେଲେ।
ଆଚ୍ଛା, ଆପଣ କେତେ ବର୍ଷ ତଳେ ଯାଇଥିଲେ, ଘରୁ ବାହାରିଲେ, ମନେ ଅଛି?
ମୁଁ ଯିବା ଆସିବା କରୁଥିଲି ତ।
ନାଇଁ, ଆପଣ ଯୋଉ 22-23 ବର୍ଷ ହେଲା ଗଲେଣି, କେମିତି ହଜିଲେ ଆପଣ? କେମିତି ପ୍ରଥମେ ହଜିଲେ, କେମିତି ଗଲେ, କେମିତି ଘର ଛାଡ଼ିକି ଗଲେ, କେମିତି ଘରଠୁ ଦୂର ହେଲେ କେମିତି?
ଗଲି, ମୋତେ ରେଲ କମ୍ପାନୀ, ଜାହାଜ କମ୍ପାନୀ, ସବୁ ମେସିନ୍ କମ୍ପାନୀ ଆଣି।
ନାଇଁ, ଆଣିଛନ୍ତି ତ, ଆପଣ ଫାଷ୍ଟ ଗଲେ କେମିତି? ଆପଣ ଫାଷ୍ଟ ଗଲେ କେମିତି?
ସମସ୍ତ ମହାପ୍ରଭୁଙ୍କୁ କହିଲା ମାମା ମାନଙ୍କୁ କହିଲା ଭାଇ।
ବର୍ତ୍ତମାନ ଆମେ ତ ମଉସାଙ୍କର ତ କଥା ବୁଝିଲେ। ମଉସାଙ୍କର ମାଉସୀ ଅଛନ୍ତି ଏଠି। ଆଉ ମାଉସୀଙ୍କୁ ଟିକେ ପ୍ରତିକ୍ରିୟା ନେବା ତାଙ୍କର। ମାଉସୀ, ଧନ୍ୟବାଦ ଆପଣଙ୍କୁ ନ୍ୟୁଜ୍ ଓଡ଼ିଶାକୁ। ଆପଣଙ୍କ ନାଁଟା କହିବେ? ପ୍ରମିଳା ବରାଳ। ମାଉସୀ, ମଉସା ଯିବା କେତେ ବର୍ଷ ହବ?
ମହାବାତ୍ୟା ତ ଯାଇଥିଲେ 22।
ଟିକେ ଜୋରେ କୁହନ୍ତୁ।
ଆଉ ମହାବାତ୍ୟା ଯାଇଥିଲେ 22 ବର୍ଷ ହେଲା।
22 ବର୍ଷ ହେଲା। ଆଚ୍ଛା, 22 ବର୍ଷ ଭିତରେ ଯୋଉ ଗଲେ, ମାନେ କେମିତି ସେ କୋଉଠୁ ଗଲେ? ଘରଠୁ ଗଲେ ନା କୁଆଡୁ ଗଲେ?
ନା, ତାଙ୍କ ଭଉଣୀ।
ଭଉଣୀ ଗୋଟେ ଯାଇଛନ୍ତି। ତା ଭିତରେ ଆପଣ ଆଉ କିଛି ଖବର ଫବର କିଛି ପାଇନାହାନ୍ତି?
ବହୁତ, 5 ବର୍ଷ ପର୍ଯ୍ୟନ୍ତ ଖୋଜା
ଖୋଜାଖୋଜି କଲେ, କୁଆଡେ କୁଆଡେ ସବୁ ଖୋଜିଲେ?
ନା, କୁଆଡ଼େ ଗଲେ ମାନେ ଇଏ ବେନୁପଡ଼ାଠୁ ଧରି କୋଣାର୍କ ପର୍ଯ୍ୟନ୍ତ, ପୁରୀ।
ସେତିକି ଜାଣୁଛୁ।
ଢେଙ୍କାନାଳ, କେନ୍ଦୁଝର ବହୁତ ସେପଟକୁ ଯାଇଛି।
ଆଚ୍ଛା, ତାପରେ କେତେ ବର୍ଷ ଅପେକ୍ଷା କଲେ?
ତାପରେ 22 ବର୍ଷ ଅପେକ୍ଷା କଲୁ। 22 ବର୍ଷ ଅପେକ୍ଷା କରିବା ଭିତରେ ଆମ ହିନ୍ଦୁ ଧର୍ମରେ 12 ବର୍ଷ, 12 ବର୍ଷରେ 24।
ଆଉ ଟିକେ ଜୋରେ କୁହନ୍ତୁ।
22 ବର୍ଷ ଅପେକ୍ଷା କଲୁ, 22 ବର୍ଷ କ୍ରିୟା କଲୁ।
କଲେ।
ମାନେ ଶୁଦ୍ଧିକ୍ରିୟା କରିଦେଲେ।
ତାପରେ ହେଇଛି ଶ୍ରାଦ୍ଧ, ବର୍ଷରେ ଶ୍ରାଦ୍ଧ ଦେଇ ଆସିଲେ ଆଉ କଣ।
ଆଚ୍ଛା ମାଉସୀ, କହିବି ଏଠି ଯେମିତି ଆପଣ କହୁଥିଲେ ଏଇନେ ଏତେ କଥା ଭିତରେ ଆପଣ ଯେତେବେଳେ ଶୁଦ୍ଧିକ୍ରିୟା ହେରିକା କଲେ, କ'ଣ ଏମିତି ମାନେ କ'ଣ ଭାବିଲେ ଯେ ଭାବିକିରି କଲେ, ମାନେ ଗାଁ ଲୋକଙ୍କର କଥା ବା କେମିତି?
ବାହାର ଲୋକ, ଗାଁ ଲୋକ ବହୁତ ବହୁତ କଥା ଶୁଣିବାକୁ ପାଇଲି। 12 ବର୍ଷ ତ ଆମର ହିନ୍ଦୁ ଧର୍ମରେ ଅଛି।
ଆଚ୍ଛା, ମାଉସୀ, ଯେତେବେଳେ ମଉସା ଚାଲିଗଲା ପରେ ସେ 22 ବର୍ଷ ତଳେ ଆପଣ ପିଲାମାନଙ୍କୁ ନେଇକିରି କେମିତି?
ହଁ, ପିଲା ସବୁ ଛୋଟ ଛୋଟ ହେଇଥିଲେ, ସେ ପିଲାଙ୍କୁ କେତେ କଷ୍ଟରେ ପାଳି ମଣିଷ ଜାଣିପାରୁନଛି, ମୁଁ କହିପାରିବିନି।
ଆଚ୍ଛା ମାଉସୀ, ଏବେ ପାଖରେ ପାଇକି କେତେ ଖୁସି ଅଛନ୍ତି?
ଖୁସି କଥା କାହିଁକି ପଚାରୁଛନ୍ତି, ଆଉ ଖୁସି।
ବହୁତ ଖୁସି ଲାଗୁଛି। ଆଚ୍ଛା, ଯେତେବେଳେ ଖବର ଆପଣ କାହାଠୁ ପ୍ରଥମେ ଖବର ପାଇଲେ ଯେ ମଉସା ଆସୁଛନ୍ତି ବୋଲି?
ହଁ, ସେ କଥା ପୁଅମାନେ କହିବେ, କିନ୍ତୁ ମୁଁ ଏତିକି କଥା ଜାଣିଛି, ଥାନା ଭିତରେ ଆସିଲେ, ନିମାପଡ଼ା ଥାନାକୁ, ମୁଁ ସେତିକି ଜାଣିଛି। ଆଉ ଏମାନେ ପିଲେ ତ ଗଲେ, ତାଙ୍କର ସବୁ ବୁଝାବୁଝି କରି ଆଣିଲେ ଆଉ ପୁଅ ଯାଇକି।
ଆଚ୍ଛା, ଯେତେବେଳେ ମାଉସୀ ମଉସାଙ୍କୁ ପ୍ରଥମେ ଦେଖିଲେ ଆପଣ, ସେତେବେଳେ କେମିତି ଲାଗିଲା? ସେ ମୁହୂର୍ତ୍ତଟା କୁହନ୍ତୁ।
ସେ ମୁହୂର୍ତ୍ତ କଥା କିଛି କହିହେବନି।
ତଥାପି କୁହ, କେମିତି ମାନେ କେମିତି ଲାଗିଲା ଫାଷ୍ଟ ଯେତେବେଳେ ଦେଖିଦେଲ?
ଖୁସି ଲାଗିଲା ଯେତିକି କାନ୍ଦ ଲାଗିଲା, ସେ କଥାଟା ଭାବିଦେଲେ କାନ୍ଦ ଲାଗିଲା।
ଆଚ୍ଛା, ଆପଣ ମଉସାଙ୍କୁ ଚିହ୍ନି ପାରିଲେ?
ମୁଁ ଯାଇ ଛିଡ଼ା ହଉଛି।
ଆଚ୍ଛା, ମଉସା ଆପଣଙ୍କୁ ଚିହ୍ନି ପାରିଲେ?
ସିଏ ଚିହ୍ନି ପାରିଥିବେ ନ ପାରିଥିବେ ମୁଁ ସେ କଥା, କିନ୍ତୁ ମୁଁ ଚିହ୍ନି ପାରିଲି।
ଆପଣ ଚିହ୍ନି ପାରିଲେ। ଆଚ୍ଛା ଆଜ୍ଞା, ଆପଣ ମାନେ ଯୋଉ ମଉସା ଆମର ଯାଇଥିଲେ, ବହୁତ ଦିନ ହେଲା ଆପଣ ଗାଁକୁ ଫେରିଛନ୍ତି, ଆପଣ ମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଉ କେମିତି ଆପଣ ଗଲେ? ଆପଣଙ୍କର ମଉସାଙ୍କ ସାଥିରେ ଆଗରୁ ପାଖାପାଖି ବୟସରେ ଆପଣ ହେଇଥିବେ କି ଟିକେ କମ ବେଶୀ ଯାହା ବି ହେଇଥିବ?
99 ମସିହା ମହାବାତ୍ୟାରେ ସେ ନିଖୋଜ ହେଲେ। ଦୀର୍ଘ 4 ବର୍ଷ ଧରିକି ଆମେ ଖୋଜାଖୋଜି କରିବା ଭିତରେ ତାଙ୍କୁ ପାଇଲୁନୁ। ହିନ୍ଦୁ ଧର୍ମ ମତରେ 12 ବର୍ଷ ଗଲେ ଶୁଦ୍ଧକ୍ରିୟା, ତଥାପି ଆମେ 22 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କଲୁ। ଗଲା ବର୍ଷ ଆମେ ତାଙ୍କର ଶୁଦ୍ଧକ୍ରିୟା କରିସାରି ବାର୍ଷିକ ଉତ୍ସବ ସରିଗଲା ପରେ ସେ ଆସିଲେ।
ଆଚ୍ଛା, କହିବେ କି ମଉସା, ଯୋଉ ମାନେ ପ୍ରଥମେ ଯେତେବେଳେ ଆପଣ ଦେଖିଲେ, ପ୍ରଥମେ ଯେତେବେଳେ ଆସିବା ଖବର ତ ଶୁଣିଲେ ତ ଇଏ ଲାଗିଲେ, ଯେତେବେଳେ ପ୍ରଥମେ ଦେଖିଲେ ଆପଣ ମାନେ ମଉସାଙ୍କୁ ଚିହ୍ନି ପାରିଲେ?
ଚିହ୍ନି ପାରିବୁନୁ ଆମେ ତାଙ୍କ
କେମିତି ମଉସା ଆଗ ଭଳିଆ ଥିଲେ ଭଲ ନା?
ନା, ନାଇଁ, ଯେତେବେଳେ ଆମକୁ ନିମାପଡ଼ା ଥାନା ଜଣେଇଲା ଯେ କଲିକତାରେ ଜଣେ ସ୍ୱେଚ୍ଛାସେବୀ ସଂଗଠନ ତାକୁ ରଖିଛନ୍ତି ବୋଲିକି, ସେତେବେଳେ ଆମେ ତାଙ୍କ ଭଏସ ରେକର୍ଡ଼ ଦେଖିଲୁ, ତାଙ୍କ ଫଟୋ ଛାଡ଼ିଲେ। ଫଟୋରୁ ଆମେ ଜାଣି ନ ପାରିଲୁ, କିନ୍ତୁ ତାଙ୍କ ଭଏସରୁ ଜାଣିପାରିଲୁ। କେମିତି ନା ତାଙ୍କ ପୁଅମାନଙ୍କ ନାଁ କହିଲେ, ତାଙ୍କ ଜମିବାଡ଼ିର ନାଁ କହିଲେ, କେଉଁ ଚକ କେଉଁ ଇଏ ସବୁ କହିଲେ। ଗାଁ ପିଛା ୱାଇଜ୍ ପଚାରିଲା ବେଳକୁ ଘର ପିଛା ସମସ୍ତଙ୍କ ମୁରବୀଙ୍କ ନାଁ କହିଗଲେ। ସେଥିରୁ ଆମେ ଜାଣିଲୁ ତାଙ୍କ ଭଏସଟା ଠିକ୍। ତାପରେ ତାଙ୍କ ପୁଅ, ବଡ଼ ପୁଅ, ମଝିଆ ପୁଅ, ଗାଁରୁ ଜଣେ, ପଞ୍ଚାୟତରୁ ଜଣେ ପ୍ରତିନିଧି, ଇଏ ଯାଇ ହେଲେ ପହଞ୍ଚିଲେ ବ୍ରହ୍ମପୁର। ବ୍ରହ୍ମପୁର ଦେଖିଲା ପରେ ଜାଣିଲେ।
ତାଙ୍କୁ ସେଇଠୁ ନେଇକି ଆସିଲେ। ଆଚ୍ଛା ମଉସା, ଆପଣ କହିବେ କି ମାନେ ଯେତେବେଳେ ମଉସା କୁହନ୍ତୁ, ଆପଣ ପାଖରେ ପାଇକିରି ଏବେ କେତେ ଖୁସି ଅଛନ୍ତି ମଉସାଙ୍କୁ ପାଇକି?
ବହୁତ ଖୁସି ଅଛି। ବହୁତ ଦିନ ହେଲା ତ, 23 ବର୍ଷ ହେଲା ପାଇନଥିଲି, ବହୁତ ଖୁସି ଅଛି।
ଆମେ ଏବେ ପ୍ରତିକ୍ରିୟା ନେଉଥିଲେ ତାଙ୍କର ସବୁ ଗାଁର ପଡ଼ିଶାର ସାଙ୍ଗସାଥି ମାନେ, ଯେଉଁମାନଙ୍କ ସାଥିରେ ମଉସା ଟିକେ ହସୁଥିଲେ, ବସୁଥିଲେ, ଖେଳୁଥିଲେ। ଦୀର୍ଘ 30 ବର୍ଷ ହେଲା ଗଲା ପରେ ମଉସା ସେମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏବେ ତାଙ୍କ ମଉସାଙ୍କ ପାଖରେ ପାଇ ସମସ୍ତେ ଖୁସି ଅଛନ୍ତି।
ନିମାପଡ଼ାରୁ ଅଭିମନ୍ୟୁ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।